ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ଦୂରାବସ୍ଥା ପାଇଁ ସର୍ବଦଳୀୟ ଓ ସର୍ବ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଆଜି ନବରଙ୍ଗପୁର ସ୍ଥିତ ହୋଟେଲ ଗ୍ଲେଜରେ ସର୍ବଦଳୀୟ ଓ ସର୍ବ ସଂଗଠନ ତରଫରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକରା ହୋଇଥିଲା। ଉକ୍ତ ସମ୍ମିଳନୀରେ ସର୍ବଦଳୀୟର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ମୁନା ତ୍ରିପାଠୀ, ଅଖିଳ ଭତ୍ରା, ରାଜ୍ୟସଭା ସାଂସଦ ମୁନା ଖାନ, ପ୍ରମୋଦ ରଥ, ଚନ୍ଦ୍ରଧ୍ୱଜ ମାଝୀ, ମଞ୍ଜୁଳା ମାଝୀ, ମିଟୁ ପାତ୍ର ଓ ଅନ୍ୟାନ୍ୟ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଜିର ଏହି ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମଧ୍ୟରୁ ଅନ୍ୟତମ ଚିକିତ୍ସାଳୟରେ ରୋଗୀ ଚିକିତ୍ସା ପାଇଁ ଗଲେ କୌଣସି ସେବାରୁ ବଞ୍ଚିତ ହେବା ଦେଖାଦେଉଛି। ତତ୍ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ଅବହେଳା ଯୋଗୁଁ ରୋଗୀଙ୍କୁ ଅନ୍ୟ ଜିଲ୍ଲାର ମେଡ଼ିକାଲକୁ ରେଫର କରାଯାଉଛି। ପ୍ରସୂତି ମହିଳାଙ୍କ ପାଇଁ ବିଶେଷ କଷ୍ଟ ଦେଖାଦେଉଛି। ମେଡ଼ିକାଲରେ ମେସିନ୍ଠାରୁ ଆରମ୍ଭ କରି ଟେକ୍ନିସିଆନର ଅଭାବ ଯୋଗୁଁ ରୋଗୀମାନେ ସଦାସର୍ବଦା ହତାଶାର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ଏହି ସର୍ବଦଳୀୟ ଓ ସର୍ବ ସଂଗଠନ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ବିଷୟ ସ୍ଥାନୀୟ ସିଡିଏମ୍ଓଙ୍କ ଦୃଷ୍ଟି ଗୋଚର କରିବା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ଆନ୍ଦୋଳନ ହେବା ସହ ତୀବ୍ରତର ହେବ ବୋଲି ଉଲ୍ଲେଖ କରିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
3 ଘଣ୍ଟା ପରେ ଯାଇକିରି ମୋତେ ଡାକ୍ତର ଆସିକିରି ସ୍ୱାସ୍ଥ୍ୟ ସେବାର ମୋର ନଚେତ ସେଦିନ ମୁଁ ଔଷଧ ଯଦି ମୋର ବିପି ଔଷଧ ଖାଇନଥାନ୍ତି ଆଗରୁ, ତାହେଲେ ମୁଁ ସେଦିନ ମରିଯାଇଥାନ୍ତି।
ଭାବରେ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବହୁତ ଅବହେଳା ହେଉଛି। ଆପଣମାନେ ଜାଣିପାରିଥିବେ, ବିଗତ ଫେବୃଆରୀ ମାସରୁ 12 ତାରିଖରୁ ଅନଶନରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଯାହାମାନଙ୍କୁ ହଠାତ୍ ବାହାର କରିଦିଆଗଲା। ଯେଉଁମାନେ କାମ କରୁଥିଲେ, ଲୋକଙ୍କର ସେବା କରୁଥିଲେ, ସେମାନେ ବିଶେଷ କରି କରୋନା ସମୟରେ ସେମାନେ ବହୁତ କାମ କରିଛନ୍ତି। ଲୋକଙ୍କର ନିଜ ମାନେ ଜୀବନକୁ ବାଜି ଲଗାଇ ସେମାନେ ଲୋକଙ୍କର ସେବା କରିଛନ୍ତି। ହଠାତ୍ ସେମାନଙ୍କୁ ବାହାର କରିଦେବାଟା ଉଚିତ ହେଲା ନାହିଁ। ସେମାନେ ଅନଶନରେ ବସିଛନ୍ତି, ସେମାନଙ୍କ କଥା କେହି ଶୁଣୁନାହାନ୍ତି। ରାଜ୍ୟର ମନ୍ତ୍ରୀମାନେ ବି ଏଠି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯାଉନାହାନ୍ତି, କଥା ହେଉନାହାନ୍ତି, ପଚାରୁନାହାନ୍ତି। ଏଇଟା ଅନୁଚିତ ହେଲା। ଆମେ ସେଥିପାଇଁ ଆଜି ଗଣମାଧ୍ୟମ ସାମ୍ନାରେ ଆମେ ଏଇ ପ୍ରେସ୍ କନଫରେନ୍ସଟା ଏଠି ରଖାହେଇଥିଲା। ସର୍ବଦଳୀୟ ପ୍ରେସ୍ କନଫରେନ୍ସ, ସବୁ ଦଳର ଲୋକ ଯୋଗ ଦେଇଛନ୍ତି। ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ଜଣେ ସାଂସଦ ହିସାବରେ ଦାବି ଜଣାଇବି ଯେ ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯେଉଁ ଏତେ ଖରାପ ହେଇଯାଇଛି, ଏହାକୁ ଠିକ୍ ଭାବରେ ସୁଧରାଯାଉ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାହାର କରାଯାଇଛି, କାର୍ଯ୍ୟରୁ ଅନ୍ତର କରାଯାଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୁଣି କାର୍ଯ୍ୟକୁ ଡକାଯାଉ, ନିଯୁକ୍ତି ଦିଆଯାଉ। ଏଇଟା ଆମର ଦୃଢ଼ ଭାବରେ ଦାବି ଅଛି।
ନେଇ ଆମେ ଏ ସାମ୍ବାଦିକ ସମ୍ମିଳନୀ ରଖିଛୁ। ସମସ୍ତେ ସେମାନଙ୍କର ଟିକେ ମତାମତ ଦେବେ, ଯେଉଁ ସିନିୟର ଲିଡରମାନେ ଏଠାରେ ଅଛନ୍ତି। ତାର ପରବର୍ତ୍ତୀ ସମୟରେ ଆମେମାନେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏଥିପାଇଁ ଜବାବ ମାଗିବୁ ଏବଂ ଆମର କାର୍ଯ୍ୟପନ୍ଥା ଯାହା ନିର୍ଦ୍ଧାରଣ ହେବ, ତାକୁ ଆମେ ଆପଣମାନଙ୍କୁ ଜଣାଇବୁ।
ଦିଆଯାଇଛି ଏବଂ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ସଂଗଠନର, ସମସ୍ତ ଦଳର ନେତୃମଣ୍ଡଳୀ ତଥା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ପ୍ରଥମ ମୋର ନମସ୍କାର। ଆପଣମାନେ ଦେଖୁଛନ୍ତି, ଆମ ରାଜ୍ୟରେ ଗତ 9 ମାସ ଧରିକି ଡବଲ ଇଞ୍ଜିନର ସରକାର ଚାଲିଛି। ତାଙ୍କର ପ୍ରଥମ ଇଞ୍ଜିନ ତ ଦୀର୍ଘ 11 ବର୍ଷ ହେଲା ଚାଲିଛି କେନ୍ଦ୍ରରେ ଏବଂ ଏହି ସରକାର ଗଢ଼ିବା ପୂର୍ବରୁ ଲୋକଙ୍କୁ ଅନେକ ସ୍ୱପ୍ନ, ରଙ୍ଗିଲା ସ୍ୱପ୍ନ ସବୁ ଦେଖେଇକି ସେମାନେ ସରକାର ଗଢ଼ିଛନ୍ତି ଏବଂ ଦୀର୍ଘ 9 ମାସ ହେଲାଣି ସେମାନଙ୍କ କାର୍ଯ୍ୟ ଏଠି ବସିଛେ। ଏ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଯାହା ପୂର୍ବବକ୍ତା ବି କହୁଥିଲେ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ପାଇଁ ଗତ ସରକାର ଯେଉଁ ସବୁ ବ୍ୟବସ୍ଥା କରିଥିଲେ ଏବଂ ତାକୁ ଯେଉଁଭଳିଆ ସୁଧାରକୁ ଆଣିବା ପାଇଁ ଚେଷ୍ଟାରେ ଆଜି ତାର ରୂପାନ୍ତରୀକରଣ କରିକି ତାର ଭିତ୍ତିଭୂମିର ସବୁ ପ୍ରସ୍ତୁତ ହେଇଥିଲା ଏବଂ ନବୀକରଣ ସବୁ ହେଇଥିଲା, ଇଏ ଲୋକ ବି ବହୁତ ଖୁସିରେ ସେଥିରେ ଯାଉଥିଲେ। ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ହସ୍ପିଟାଲରେ, ଇଏ ତ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭଳିଆ ଲାଗୁନି, ସେ ଗୋଟେ ରିଫରାଲ ସେଣ୍ଟର ଭଳିଆ ହେଇଯାଇଛି। ଏଠାରେ ଛୋଟିଆ ଛୋଟିଆ ଗୋଟେ ସର୍ଜରୀ କରିବାକୁ ହେଲେ ଓଟିର ଫେସିଲିଟିରେ ଏଇଠି ତାଙ୍କର ଡକ୍ଟର ପାଖରେ ଏଇଠି ହେଇପାରୁନି ଅପରେସନଟେ ବି, ତାଙ୍କୁ ଯିବାକୁ ପଡ଼ୁଛି ରିଫେର।
ହସ୍ପିଟାଲରେ ପ୍ରତ୍ୟେକ ଦିନ ସବୁ ପେସେଣ୍ଟ ଯାଉଛନ୍ତି, କିନ୍ତୁ ଡେଲିଭରି ପାଇଁ ଯେଉଁ ସମସ୍ୟା ହେଉଛି, କଥା କହିଲେ କୋରାପୁଟ ପଠେଇଦେବା, କଥା କହିଲେ କୋରାପୁଟ ପଠେଇଦେବା। ସେ ଅନୁସାରେ ଯେମିତିକି ଆମର ସବୁବେଳେ ଅସୁବିଧା ହେଉଛି, ସେ ଡକ୍ଟର ରହୁଛନ୍ତି କି ନ ରହୁଛନ୍ତି ଜାଣିନୁ ମାତ୍ର, କିନ୍ତୁ ଯେ ଲୋକମାନେ ଆମ ହଇରାଣ ହେଉଛନ୍ତି, ରାତି ଅଧରେ ମଧ୍ୟ ଡେଲିଭରି ପେସେଣ୍ଟକୁ କୋରାପୁଟ ପଠେଇଦେବା ପାଇଁ ସେମାନେ କହୁଛନ୍ତି। ସେଥିପାଇଁ ସବୁବେଳେ ଯେଉଁ ସମସ୍ୟା ଆମର ଜନସାଧାରଣ କହୁଛି, ସେଇଟା କେମିତି ଆମକୁ ସମାଧାନ ହେବ ଆଉ ଜନସାଧାରଣ କେମିତି ଆମ ହେଲ୍ଥ ଅନୁସାରେ ମୁକ୍ତି ପାଇବେ, ସେଇଟା ପାଇଁ ସାହାଯ୍ୟ କରିବେ ବୋଲି ଆପଣମାନଙ୍କର ମିଡ଼ିଆ ଥ୍ରୁରୁ ଆମେ ଦାବି ଜଣାଉଛୁ। ସବୁବେଳେ କମ୍ପ୍ଲେନ୍ ରହୁଛି, ଯେମିତିକି ଛୋଟିଆ ଛୋଟିଆ କେସ୍କୁ ବାହାରେ ନ ପଠାନ୍ତୁ, ସେଇଟା ପାଇଁ ସେତିକି ସତର୍କ ହେବା ପାଇଁ ଆମେ ସୂଚନା ଦେଉଛୁ।
ଅନଶନରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେମାନଙ୍କ ପ୍ରତି ଆମର ପୂର୍ଣ୍ଣ ମାତ୍ରାରେ ସମ୍ବେଦନା ଅଛି। ଆମେ ରାଜ୍ୟ ସରକାରଙ୍କୁ ଆମକୁ ଦାବି ଜଣାଉଛୁ ଯେ ସେଭଳିଆ ହଠାତ୍ ସେମାନଙ୍କୁ ଚାକିରିରୁ ଅନ୍ତର କରିବାଟା ଉଚିତ ହେଲାନି। ଇମିଡ଼ିଏଟ୍ ସେମାନଙ୍କୁ ପୁଣି ତାଙ୍କ କାର୍ଯ୍ୟରେ ଲଗାଯାଉ। ସେମାନେ କାମ କରୁଥିଲେ, ବସିକି ଦରମା ନେଉନଥିଲେ। ସେମାନଙ୍କ ପାଇଁ ଆମର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଭଲ ଥିଲା। ଆଜି ସେମାନଙ୍କୁ ଯେହେତୁ ଛଟେଇ କରାଯାଇଛି, ତାର ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଟାକୁ ଗ୍ରହଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାକୁ ପୁଣି ଉପରକୁ ନେବୁ ଏବଂ ପୁରା ଆନ୍ଦୋଳନ ତେଜ ହେବ। ବହୁତ ବହୁତ ଧନ୍ୟବାଦ।
ସାମ୍ବାଦିକ ଓ କନିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜିର ଏହି ସଂଗଠନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଯେଉଁମାନେ ଅଛନ୍ତି, ସୌଜନ୍ୟତା ଦୃଷ୍ଟିରୁ ମୁଁ ସେମାନଙ୍କର ପରିଚୟ କରିବା ପାଇଁ ଚାହେଁ, ଆପଣମାନେ ଜାଣିଥିଲେ ମଧ୍ୟ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ପ୍ରଦେଶ ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ପୂର୍ବତନ ଲୋକସଭା ସାଂସଦ। ଚନ୍ଦ୍ରଧ୍ୱଜ ମାଝୀ, ଷ୍ଟେଟ୍ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ସିନିୟର ଲିଡର କୋଅର୍ଡିନେଟର। ଆମ ଗହଣରେ ଅଛନ୍ତି ସଦାଶିବ ପ୍ରଧାନୀ, ପୂର୍ବତନ ବିଧାୟକ ନବରଙ୍ଗପୁର। Shrimati Manjula Majhi, ex ZP president. Shri Saroj Kumar Patra, ex BJD district vice president. Shri Pramod Rath, town BJD president. Shri Jagannath Baghe, Dalit Vikas ପରିଷଦର ଉପସଭାପତି। ସୁମିତ ପାଳ, ୟୁଥ୍ ବିଜେଡି। ଅବଦୁଲ ଫିରୋଜ, ପୂର୍ବତନ ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟ। ଶ୍ରୀ ଅଖିଳ ଭତରା, ପୂର୍ବତନ ଯୁବ କଂଗ୍ରେସ ସଭାପତି। ପାଇଁ ଚିନ୍ତା କରୁଛି ତ କଣ କରାଯିବ?